ଶ୍ରୀଅଙ୍ଗ ସହ ମିଳନ ହୋଇଛି ଶ୍ରୀଅଙ୍ଗର। ମାତ୍ର 6 ମାସର ଶିଶୁପୁତ୍ର ହେଉଛି ଶ୍ରୀଅଙ୍ଗ। କିନ୍ତୁ ମହାପ୍ରଭୁଙ୍କ ସେବା କରିବାର ସୁଯୋଗ ଆଜି ସେ ପାଇଛି। କୁନି କୁନି ହାତରେ ସେ ମହାପ୍ରଭୁଙ୍କୁ ପ୍ରଣାମ କରି ରୂପାମୁଦ୍ରା ଭେଟି ଦେଇଛି। ସେହିପରି ଜଗାବଳିଆଙ୍କ ଅଣସର ସେବା ଆରମ୍ଭ ହେବାଠାରୁ ଯୋଗ ଦେଇଛନ୍ତି ଯାଆଁଳା ଶିଶୁ ଜଗାବଳିଆ। ମହାପ୍ରଭୁଙ୍କ ସେବାରେ ସାମିଲ ହୋଇଛନ୍ତି ଯମଜ ଦଇତାପତି ସେବକ ରୋହିତ ନନ୍ଦ ଦାସ ମହାପାତ୍ର ଓ ରୋନିତ ନନ୍ଦ ଦାସ ମହାପାତ୍ର, ଯାହାଙ୍କ ଡାକନାମ ରଖାଯାଇଛି ଜଗା ଓ ବଳିଆ। ଖାଲି ଜଗା ବଳିଆ ନୁହନ୍ତି, ତାଙ୍କ ସହ ସାମିଲ ହୋଇଛନ୍ତି ଆଉ ଏକ କୁନି ସେବାୟତ। କାହିଁ କେଉଁ କାଳରୁ ଚାଲି ଆସୁଛି ଏହି ପ୍ରଥା। ପବିତ୍ର ସ୍ନାନ ପୂର୍ଣ୍ଣିମା ଦିନ ଅତ୍ୟଧିକ ସ୍ନାନ କରି ଜ୍ୱରରେ ପୀଡ଼ିତ ହୁଅନ୍ତି ଚତୁର୍ଦ୍ଧା ବିଗ୍ରହ। 15 ଦିନ ଧରି ମହାପ୍ରଭୁ ଅଣସର ଗୃହରେ ଥିବାବେଳେ ଏହି ସମୟରେ ଦଇତାପତି ସେବକମାନେ କରିଥାନ୍ତି ଗୁପ୍ତ ସେବା। ଅଣସର ଗୃହରେ ଚାଲିଥାଏ ମହାପ୍ରଭୁଙ୍କ ଓଷଲାଗି ସେବା। ପରମ୍ପରା ମୁତାବକ ପ୍ରତ୍ୟେକ ଦଇତାପତି ପରିବାରର ପୁତ୍ର ସନ୍ତାନ ଜାତ ହେବାର 21 ଦିନ ପରେ ଅଣସର ସମୟରେ ସେବା ପୂଜା କଲେ ଜଗନ୍ନାଥଙ୍କ ସେବାରେ ଭାଗିଦାର ହେବାର ସୌଭାଗ୍ୟ ମିଳିଥାଏ। ଏହି ପ୍ରଥା ଅନୁଯାୟୀ ଚଳିତ ଥର ସାମିଲ ହୋଇଛନ୍ତି ମାତ୍ର 6 ମାସର କୁନି ଦଇତାପତି ସେବାୟତ ଶ୍ରୀଅଙ୍ଗ। ଦଇତା କୂଳରେ ତାଙ୍କର ଜନ୍ମ, ବୟସ ମାତ୍ର 6 ମାସ। ଏ ହେଉଛନ୍ତି ସୁଭଦ୍ରାଙ୍କ ବାଡ଼ଗ୍ରାହୀ ବରିଷ୍ଠ ଦଇତାପତି ସେବାୟତ ରାମଚନ୍ଦ୍ର ଦାସ ମହାପାତ୍ରଙ୍କ ନାତି ତଥା ଯୁବ ଦଇତାପତି ଅମିତ ଦାସ ମହାପାତ୍ରଙ୍କ 6 ମାସର ପୁଅ ଶ୍ରୀଅଙ୍ଗ ଦାସ ମହାପାତ୍ର। କୁନି ବୟସରେ ମହାପ୍ରଭୁଙ୍କ ସେବା ନୀତିକାନ୍ତି ବିଷୟରେ ସେ ଅଜ୍ଞ ଥିଲେ ମଧ୍ୟ ଦଇତା କୂଳର ବିଧି ଓ ପରମ୍ପରା ଅନୁଯାୟୀ ସେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ସେବା କରିଥାନ୍ତି। ଏହି ସେବା କରିବା ଦ୍ୱାରା ଶ୍ରୀଅଙ୍ଗ ମହାପାତ୍ର ଦଇତା କୂଳର ଭାଗିଦାରୀ ଭାବରେ ଗଣତି ହେଲେ। ଠିକ୍ ସେହିପରି ସେବାୟତ ଦେବା ଦାସ ମହାପାତ୍ରଙ୍କ ଯମଜ ନାତି ଦ୍ୱୟ ଅଣସର ତାଟି ଘରେ ପ୍ରବେଶ କରିବା ସହ ଶ୍ରୀଜୀଉଙ୍କ ସେବା ପୂଜାରେ ଆନୁଷ୍ଠାନିକ ଭାବେ ଯୋଗଦାନ କରିଛନ୍ତି। ଚଳିତ ଥର ସେବାରେ ଶ୍ରୀଅଙ୍ଗ ଦାସ ମହାପାତ୍ରଙ୍କ ସହ ଜଗାବଳିଆ ମଧ୍ୟ ସାମିଲ ହୋଇ ମହାପ୍ରଭୁଙ୍କୁ ଓଷଲାଗି କରିଛନ୍ତି। ମହାପ୍ରଭୁଙ୍କ ଶ୍ରୀଅଙ୍ଗ ରକ୍ଷକ ଭାବେ ଏହି କୁନି ଦଇତାପତିମାନେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ସହ ମାଧବଙ୍କୁ ଭେଟି ଆକାରରେ ରୂପାର 5ଟି କଏନ୍ ଦାନ କରିଛନ୍ତି। ଶ୍ରୀମନ୍ଦିର ସମ୍ମୁଖରେ ଏହି କୁନି ଦଇତାପତି ସେବାୟତଙ୍କୁ ଦେଖିବା ପାଇଁ ଭକ୍ତଙ୍କ ବେଶ୍ ଭିଡ଼ ଜମିଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତି, ପରମ୍ପରା ଓ ସେବା ଭବିଷ୍ୟତ ପିଢ଼ି ପାଇଁ ଏହା ନିଶ୍ଚିତ ଭାବେ ଏକ ପ୍ରେରଣା। ଶ୍ରୀମନ୍ଦିରରେ ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ସେବା କରିବାରେ ଦଇତାପତିଙ୍କର ପ୍ରମୁଖ ଭୂମିକା ଥିବାବେଳେ ଭବିଷ୍ୟତରେ ଶ୍ରୀଅଙ୍ଗ ଓ ଜଗାବଳିଆ ମଧ୍ୟ ମହାପ୍ରଭୁଙ୍କ ଏହି ସେବା କରିବେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏହି କୁନି ଦଇତାଙ୍କୁ ଭଲ ବିଦ୍ୟା, ଭଲ ବୁଦ୍ଧି ଦେବା ସହ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାକୁ ବଜାୟ ରଖିବା ପାଇଁ ତାଙ୍କୁ ଶକ୍ତି ଓ ସାହସ ଦିଅନ୍ତୁ, ଏହି ପ୍ରାର୍ଥନା। ପୁରୀରୁ ଶୈଳେନ୍ଦ୍ର ଆଚାର୍ଯ୍ୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।